ଅଫିସ କରିଥିଲେ। ସିଏ ନିଜେ ଆପଣ ଦେଖିବେ, ପେପର କଟିଂ ଅଛି ଯେ 2000 ପିଲାଙ୍କ ଠାରୁ 20,000 ଲେଖା ପଇସା ନେଇଥିଲେ ଚାକିରି ଦେବା ପାଇଁ। ତାପରେ ସେ ଗିରଫ ମଧ୍ୟ ହେଲେ। ପ୍ରଫୁଲ୍ଲ ସାମଲ ନାଁ କହିକି ପିଲାଙ୍କୁ ଧମକଉଥିଲେ। ତ ସେ ଗିରଫ, ସେ ବେଲ୍ ହେଲା ପରେ ମୂର୍ଚ୍ଛନା ମହାନ୍ତି ଅଛନ୍ତି ନା ନାହାନ୍ତି, କାହିଁକି ଆତ୍ମହତ୍ୟା କଲେ, ଏ କଥା ଆପଣ ପ୍ରଫୁଲ୍ଲ ସାମଲ ଏବଂ ଦେବେନ୍ଦ୍ର ମହାନ୍ତି ପଚାରନ୍ତୁ। ଦେଖନ୍ତୁ, ସତରେ କି ମିଛରେ ସେଟା ଆପଣ ଏଠି ସେ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଏଟା ମିଛ। ଏବେ ଲୁଲୁ ସାମଲ କହୁଛନ୍ତି ଏଟା ଗୋଟେ ନ୍ୟାୟର ଜୟ ହେଲା। ଏଫଆଇଆର ଦିଆହେଲାଣି 2016ରୁ। ସେ ଦିନେ ଆସି କାଉଣ୍ଟର ବାଇଟ୍ ଦେଇଛନ୍ତି କି ନା ଏଫଆଇଆର ଟା ମିଛ ବୋଲି? ଏବେ ଯୋଉ କଣ କରୁଛନ୍ତି, ପୋଲିସ ୟୁଜ କରିକି, ଏକୁ ୟୁଜ କରିକି ଯାହା ମିଛ ପ୍ରେସ୍ ମିଟ୍ କରୁଛନ୍ତି। ତ ଆଜ୍ଞା, ଏଟା କଣ ରୁରାଲ ପୋଲିସ ଷ୍ଟେସନ ହେଇଛି ଏଫଆଇଆର ଗୋଟେ ଦେଇ 5,000 ପଳେଇବେ? ଏଠି ତ ରେଡ୍ କଲା ମାନେ ଗୋଟେ ତଦନ୍ତ କରି କରିଥିବ। ଦେଢ ବର୍ଷ ହେଲାଣି ପର୍ଯ୍ୟନ୍ତ ଚାଲିଛି। ଏମାନେ କେତେ ଥର ଜେରା ହେଇଛନ୍ତି, କେତେ ପଇସା ଡିପୋଜିଟ୍ କରିଛନ୍ତି, କେବେ ଗିରଫ ହେବେ, ସେ କଥା ପଚାରନ୍ତୁ। କେବଳ ଆପଣ ସାଂସଦ ଅଭିମନ୍ୟୁ, ଆପଣ ଏଠି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ଫଟୋ ଅଛି, ଯିଏ ଭଦ୍ରକର ବିଧାୟକ ଅଛନ୍ତି ସୀତାଂଶୁ ମହାପାତ୍ର ତାଙ୍କ ଫଟୋ ଅଛି, କିନ୍ତୁ ତାଙ୍କର କଣ ମଧୁଚନ୍ଦ୍ରିକା ଚାଲିଛି ଏ କଥାକୁ ଭଦ୍ରକବାସୀ ଅପେକ୍ଷା କରିଛନ୍ତି ଆଉ ତାର ଜବାବ ମଧ୍ୟ।